ଶୁକ୍ରବାର ଆଲାସ୍କା ଆଙ୍କୋରେଜ୍ ସହରର ରିଚାର୍ଡସନ୍ ମିଲିଟାରୀ ବେସ୍। ଆଲାସ୍କାର ସମୟ ସକାଳ ପ୍ରାୟ 10ଟା ଆଉ ଭାରତୀୟ ସମୟ ରାତି ପ୍ରାୟ 11ଟା 30। ଫେସ୍ ଟୁ ଫେସ୍ ହେବେ ଦୁଇ ବିଶ୍ୱ ଶକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଋଷ ରାଷ୍ଟ୍ରପତି ଭ୍ଲାଡିମିର୍ ପୁଟିନଙ୍କ ମଧ୍ୟରେ ହେବ ବହୁ ପ୍ରତୀକ୍ଷିତ ଭେଟଘାଟ। 7 ବର୍ଷ ପରେ ପରସ୍ପରକୁ ଭେଟୁଛନ୍ତି ଦୁଇ ପ୍ରତିପକ୍ଷ। ଆଉ ଆଲୋଚନାର ବିଷୟ ୟୁକ୍ରେନରେ ଋଷର ଯୁଦ୍ଧ ସମାପ୍ତି। ସାରା ବିଶ୍ୱର ନଜର ଅଟକି ରହିଛି ଦୁଇ ନେତାଙ୍କ ଏହି ବଡ଼ ବୈଠକ ଉପରେ। ଏହି ବୈଠକ ହିଁ ସ୍ଥିର କରିବ ଋଷ ୟୁକ୍ରେନ ଯୁଦ୍ଧର ଭବିଷ୍ୟତ। ତେବେ ପ୍ରଶ୍ନ ଉଠୁଛି, ସାରା ଆମେରିକା ଛାଡ଼ି ଆଲାସ୍କାରେ କାହିଁକି ହେଉଛି ବୈଠକ? ଏହି ସ୍ଥାନର ଗୁରୁତ୍ୱ କ'ଣ ଆଉ ଆଲୋଚନା ପାଇଁ କାହିଁକି ବଛାଯାଇଛି? ଆଲାସ୍କାର ଏହି ସୈନ୍ୟ ଶିବିର ଆମେରିକା ବାୟୁସେନା, ସ୍ଥଳସେନା, ନୌସେନା, ସାମୁଦ୍ରିକ ସୁରକ୍ଷା ବଳ ଓ ରିଜର୍ଭ ଫୋର୍ସରେ ଛାଉଣି ହୋଇ ରହିଛି। ଏଠାରେ ଭରି ରହିଛନ୍ତି 32,000ରୁ ଅଧିକ ସୈନ୍ୟ। ବରଫ ଚାଦରରେ ଭର୍ତ୍ତି ଏହି ମିଲିଟାରୀ ବେସ୍ରେ ପୁଟିନଙ୍କୁ ବିରୋଧ ହେବାର ପ୍ରଶ୍ନ ଉଠୁନି। କୁହାଯାଉଛି, ଏହି ସ୍ଥାନରୁ ଋଷର ଦୂରତା ମାତ୍ର 50ରୁ 60 କିଲୋମିଟର। ଏବେ ଆସନ୍ତୁ ଜାଣିବା ଆଲାସ୍କାର ଇତିହାସ। ଦିନେ ଋଷର ଅଞ୍ଚଳ ଥିବା ଆଲାସ୍କା ଏବେ ଆମେରିକାର ଏକ ରାଜ୍ୟ ହୋଇ ରହିଛି। ପ୍ରଶ୍ନ ଉଠୁଛି, ଗୋଟିଏ ଇଞ୍ଚ ଅକ୍ତିଆର ପାଇଁ ୟୁକ୍ରେନ ସହ ଘମାଘୋଟ ଯୁଦ୍ଧ କରୁଥିବା ଋଷ ଆଲାସ୍କାକୁ ଆମେରିକାକୁ ଦେଲା କାହିଁକି? 1867ରେ ଋଷ ଓ ଆମେରିକା ମଧ୍ୟରେ ଏକ ସନ୍ଧି ହୋଇଥିଲା। ଚୁକ୍ତି ଅନୁସାରେ ଋଷ ଆଲାସ୍କାକୁ ଆମେରିକାକୁ ବିକ୍ରି କରିଦେଇଥିଲା। ସେତେବେଳେ 72 ଲକ୍ଷ ଡଲାରରେ ହୋଇଥିଲା ଡିଲ୍। ଆଲାସ୍କାରେ ବିଲିୟନ ଡଲାରର ଗ୍ୟାସ୍ ଏବଂ ତେଲ ମହଜୁଦ ରହିଛି। 1853ରୁ 56 କ୍ରିମିଆ ଯୁଦ୍ଧରେ ଋଷ ପରାଜିତ ହେବା ପରେ ଅର୍ଥ ବ୍ୟବସ୍ଥାକୁ ଲାଗିଥିଲା ଜୋରଦାର ଝଟକା। ଭବିଷ୍ୟତରେ କାନାଡା ରାସ୍ତା ଦେଇ ବ୍ରିଟେନ ଆଲାସ୍କାକୁ ଅକ୍ତିଆର କରିବା ଆଶଙ୍କା କରି ତାକୁ ବିକ୍ରି କରିଦେବାକୁ ଯୋଜନା କରିଥିଲା ଋଷ। ଏବେ ଏହାକୁ ତାର ସବୁଠୁ ବଡ଼ ଭୁଲ ବୋଲି ଦର୍ଶାଉଛି ଋଷ। କାରଣ ଏହି ଆଲାସ୍କା ଏବେ ଆମେରିକାର ସବୁଠୁ ବଡ଼ ଅର୍ଥନୈତିକ ରାଜ୍ୟ। ଏଠାରେ ରହିଛି ଦେଶର ସବୁଠୁ ବଡ଼ ତୈଳ ଭଣ୍ଡାର। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।